ନୀରବରେ ରହିଛନ୍ତି କାହିଁକି ମହାରାଜ? ଅନେକ ଦିନ ହେଇଗଲା, ଅନେକ ଦିନ ହେଇଗଲା ମୋ ଝିଅ ସୂର୍ଯ୍ୟକୁ ମୁଁ ଦେଖିନି। ଆଜି ଭାରି ଇଚ୍ଛା, ଆଜି ଭାରି ଇଚ୍ଛା ହେଲା ମହାରାଜ, ସେଥିପାଇଁ ଚାଲି ଆସିଛି। ହେଲେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ମୋ ସୂର୍ଯ୍ୟକୁ ମୁଁ ଦେଖିପାରୁନି। କୁଆଡ଼େ ଯାଇଛି ମହାରାଜ?
ମଉସା, ଏ ସାମନ୍ତ ପରିବାରରେ ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହୋଇ।
ନାଇଁ ମହାରାଜ, ଏ କଣ କହୁଛନ୍ତି ଆପଣ?
ହଁ ମଉସା, ସେ ଆମ ସମସ୍ତଙ୍କୁ ଛାଡ଼ି ଦେଇ।
ନାଇଁ।
ଏ ସମୟ ବାଟୋଇ ମଣିଷ ବାଟୋଇ, ବାଟ ଚାଲୁ ଧାଇସି ଲୁହ ପିଇ ପିଇ। ଏ ସମୟ ବାଟୋଇ ମଣିଷ ବାଟୋଇ, ବାଟ ଚାଲୁ ଧାଇସି ଲୁହ ପିଇ ପିଇ। ଅଦିନିଆ ଝଡ଼ ଭାଙ୍ଗିଦେଲା ନୀଡ଼, କେହି ନୁହେଁ ପୁଣି କେହି ଆପଣାର। ଅଦିନିଆ ଝଡ଼ ଭାଙ୍ଗିଦେଲା ନୀଡ଼, କେହି ନୁହେଁ ପୁଣି କେହି ଆପଣାର। ସୁଖ ବଦଳି ଦୁଃଖ ସବୁ, ଜୀବନଟା ବାଟ ବଡ଼ା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ଏ କି ଆପଣଙ୍କ ପ୍ରତିଶ୍ରୁତି? ଦିନକ ପାଇଁ ମଧ୍ୟ ମୋ ଝିଅ ସୁରକ୍ଷା ଦେଇପାରିଲେନି। କେତେ ଆଶା କରି ମୋ ଗରିବ ନିରୀହ ଝିଅଟି ରାଜାଙ୍କର ବୋହୂ ହେବେ ବୋଲି ଏ ବୁଢ଼ା ବାପାକୁ ଛାଡ଼ି ଚାଲି ଆସିଥିଲା।
ମତେ କ୍ଷମା କରିଦେବେ ମଉସା, ମୁଁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରିଲିନି, ରକ୍ଷା କରିପାରିଲିନି।
ରାଣୀମା।
ହଁ ମଉସା।
ରକ୍ତରେ ନହେଲେ ବି ମାନ୍ୟରେ ସେ ତମକୁ ବଡ଼ ଭଉଣୀ ଡାକୁଥିଲା।
ସେମିତି କୁହନି ମଉସା।
ଓ ଗରିବ ନିରୀହ ଝିଅଟି କେତେବେଳେ ମରିଗଲା, ତମେ ମାଲିକାଣୀ ହିଁ ଜାଣିପାରିଲନି।
କିରଣ ଆଉ
ସୂର୍ଯ୍ୟ, ମୁଁ ତମକୁ ପଚାରୁଛି, ତମେ ତ ମୋ ଝିଅକୁ ତମ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଥିଲ ନା?
ହଁ ବାପା, ଜୀବନଠୁ ଅଧିକ ଭଲ ପାଉଥିଲି ବୋଲି କାହାକୁ ନ ବୁଝି ନ ସୁଝି ମୋ ସୂର୍ଯ୍ୟକୁ ମୁଁ ପାଇଥିଲି। ହେଲେ ଆଜି କଣ ହେଲା ମୁଁ କିଛି ଜାଣିପାରିଲିନି। ମୋର ଟିକେ ମୁଣ୍ଡ ବୁଲେଇଲା, ମୁଁ ତାଙ୍କରି କୂଳରେ ହିଁ ଶୋଇଥିଲି। ହେଲେ ଉଠେଇଲା ବେଳକୁ ମୋ ସୂର୍ଯ୍ୟ ଉଠୁନାହାନ୍ତି। କାହିଁକି ବାପା, କାହିଁକି ଉଠୁନାହାନ୍ତି?
କେମିତି ଜାଣିବ କିରଣ ବାବୁ? ଲୋକେ କହିଛନ୍ତି ସତ, ବଡ଼ ଲୋକଙ୍କ ଉତ୍ତର ନାହିଁ। ଆଜି ଦେଖେଇଦେଲ ସେ ପାର୍ଥକ୍ୟ। ମୋ ସୁନା ନାକି ଝିଅ ମରିଗଲା, ଆଉ ତମେ ସ୍ୱାମୀ ହିଁ କିଛି ଜାଣିପାରିଲନି।
ବାବା, କିଛି ବି ଜାଣିପାରିଲିନି। କାହିଁକି ଏମିତି ହେଲା ମୁଁ କିଛି ବି ଜାଣିପାରିଲିନି।
ନାଇଁ କିରଣ ବାବୁ, ମୁଁ ବୁଝିପାରୁଛି, ତମ ପରିବାରରେ ସମସ୍ତେ ମିଶି ମୋ ଝିଅକୁ ମାରି ଦେଇଛ ତମେ।
ସୂର୍ଯ୍ୟ କିଏ ମାରିନାହାନ୍ତି? ସୂର୍ଯ୍ୟ କିଏ ମାରିବେ?
ମୁଁ ବୁଝିପାରୁଛି, ସମସ୍ତେ ଷଡ଼ଯନ୍ତ୍ର କରି ମୋ ଝିଅକୁ ମାରି ଦେଇଛ ତମେ। ମୋ ପ୍ରମୋଦ ଆସିବ, ମୋ ପୁଅ ପ୍ରମୋଦ ଆସିବ, ସେ ନିଶ୍ଚୟ ତା ଭଉଣୀର ହତ୍ୟାକାରୀକୁ ସନ୍ଧାନ କରିବ, ସେ ସନ୍ଧାନ କରିବ।